ନାଇଁ, ଶୁଣନ୍ତୁ, ବାହାଘର ଗୋଟେ ସାମାଜିକ କାର୍ଯ୍ୟକ୍ରମ। ବାହାଘର, ଜନ୍ମଦିନ, କାହାକୁ ଡାକିବ, ଯେଉଁ ବ୍ୟକ୍ତି ଡାକନ୍ତି ସେ କାହାକୁ ଡାକିବେ, ତାଙ୍କର ବ୍ୟକ୍ତିଗତ, ତାଙ୍କ ପରିବାର ଭିତରେ ନିର୍ଦ୍ଧାରିତ କରାଯାଇଥାଏ।
ତାଙ୍କ ଦଳ ନେତାକୁ?
ନାଇଁ, ଦଳ ନେତା ନାହିଁ। ଶୁଣନ୍ତୁ, ନେତାଙ୍କୁ ଡାକିବେ କି ନ ଡାକିବେ ସେ ବ୍ୟକ୍ତି ଉପରେ ପରା କହିଲି, ପରିବାର ଉପରେ। ମୋତେ ମନେକର କଂଗ୍ରେସର ଶରତ ପଟ୍ଟନାୟକ ଚିହ୍ନିଛନ୍ତି, ମୁଁ ଶରତ ପଟ୍ଟନାୟକର ମୋର ବି କାର୍ଯ୍ୟକ୍ରମ ବେଳେ ଡାକିପାରେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଡାକିପାରେ। ତେଣୁ ସେଇଟା ସାମାଜିକ କାର୍ଯ୍ୟକ୍ରମ, କାହାକୁ ଡାକିବେ ନ ଡାକିବେ ଅଲଗା। ଆଉ ଯେଉଁ କହିଲେ ଚୌଦ୍ୱାର କଟକ, ତାଙ୍କର ଯେହେତୁ ଅଧିକ ସଂଖ୍ୟକ ଭୋଜି ଖାଇବାକୁ ଆସିବେ ଲୋକମାନେ, ଯେହେତୁ ଅଧିକ ଲୋକଙ୍କୁ ଆପ୍ୟାୟିତ କରିବେ, ସେ ସେଥିଯୋଗୁଁ ଗୋଟେ ଟ୍ୱିନ୍ ସିଟିର ଗୋଟେ ତ୍ରିଶୁଳିଆ ଫାଙ୍କା ଜାଗାରେ ବହୁତ ଗାଡ଼ି ମଟର ଏକାଠି ହେବ, ବହୁତ ଲୋକ ସମାଗମ ହେବ, ତାକୁ କରିଥିଲେ ବ୍ୟବସ୍ଥା। ନାଇଁ, ବିକେ ପାଣ୍ଡିଆନ ଏବେ ବି ତ ଦଳ ଚଲାଉଛନ୍ତି, ସେଥିରେ କିଛି ଦୁଇ ମତ ନାହିଁ। ବାରମ୍ବାର ଆପଣ ଦେଖିବେ, ଯେଉଁମାନେ ନିର୍ବାଚିତ ହେଇଛନ୍ତି 51 ବିଧାୟକ, କେଉଁମାନେ ଦେଖୁଛନ୍ତି ତାଙ୍କ ଦବଦବା ଅଛି କି? କେଉଁମାନେ କରୁଛନ୍ତି ଏ ଯେଉଁ ଟିଭି ମୁହଁକୁ ଆସୁଛନ୍ତି? ଯେଉଁମାନେ ହାରିଛନ୍ତି, ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଦେବୀ ମିଶ୍ର କୁହନ୍ତୁ, ସେଠି ସାଧାରଣ ସ୍ୱାଧୀନ ବିଧାୟକ ଜିତିଛନ୍ତି, ସେଠି ସେ ପ୍ରତ୍ୟାଖ୍ୟାତ ହୋଇଛନ୍ତି ଲୋକଙ୍କ ଦ୍ୱାରା। ଯିଏ ଆସୁଛନ୍ତି ଆଗକୁ କିଏ ସଞ୍ଜୟ ଦାସ ଶର୍ମା, ସେ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଯାକ ହେଉଛି ବିଜୁବାବୁଙ୍କ ଗଡ଼, ସେଠି ସମସ୍ତେ ଜିତିଛନ୍ତି ବିଜୁ ଜନତା ଦଳର। ଇଏ ଜଣିଏ ସେଠି ଗୋବରୀ ନଦୀ କୂଳରେ ତଡ଼ିଲେ ଲୋକ ଯେ ଦୌଡ଼ି ଦୌଡ଼ି ପଳେଇ ଆସିଲେ।